ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଅଗଷ୍ଟ 2025 ମୀନ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କର ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆମେ କହିବା ମୀନ ରାଶି ବା ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ପ୍ରଥମେ ଆମେ ଗ୍ରହଙ୍କର ସ୍ଥିତି କିପରି ରହିବ କହିବା, ତାପରେ ଆର୍ଥିକ ସ୍ଥିତି ବା କ୍ୟାରିୟର ବା ସ୍ୱାସ୍ଥ୍ୟ ବା ପାରିବାରିକ ବା ପ୍ରେମ ବା ବୈବାହିକ, ଏଇସବୁ କ୍ଷେତ୍ରରେ ଆମେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2025 ଅଗଷ୍ଟ ମାସ ଆପଣଙ୍କୁ ସାଧାରଣତଃ ମିଶ୍ରିତ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। କେତେକ ସମୟରେ ଫଳାଫଳ ହାରାହାରି ଅପେକ୍ଷା ଦୁର୍ବଳ ହୋଇପାରେ। ମାସର ପ୍ରଥମାର୍ଦ୍ଧରେ ପଞ୍ଚମ ଘରେ ସୂର୍ଯ୍ୟଙ୍କ ଗୋଚର କର୍କଟ ରାଶିରେ ରହିବ। ଏହିପରି ପରିସ୍ଥିତି ସୂର୍ଯ୍ୟଙ୍କ ଅନୁକୂଳ ଫଳାଫଳ ଦେଇପାରିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କୁ ସାଧାରଣ ସ୍ତରରେ ଶକ୍ତିଶାଳୀ କରିବେ ଏବଂ ଯଥାସମ୍ଭବ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବାକୁ ଚେଷ୍ଟା କରିବେ। ଏହି ମାସରେ ମଙ୍ଗଳଙ୍କ ଗୋଚର ଅନୁକୂଳ ଫଳାଫଳ ଦେଇପାରିବ ନାହିଁ। ଏହି ମାସରେ ବୁଧଙ୍କ ଗୋଚରରୁ ମଧ୍ୟ ଅନୁକୂଳତା ଆଶା କରିବା ଉଚିତ ନୁହେଁ। ବୃହସ୍ପତିଙ୍କ ଗୋଚର ଏହି ମାସରେ କୌଣସି ବିଶେଷ ସମର୍ଥନ ଦେଇପାରିବ ନାହିଁ। ଦର୍ଶକ ବନ୍ଧୁ, ତଥାପି 2025 ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଆପଣଙ୍କୁ କିଛି କ୍ଷେତ୍ରରେ ଅନୁକୂଳ ଫଳାଫଳ ଦେଇପାରେ। ଶୁକ୍ରଙ୍କର ଗୋଚର ଏହି ମାସରେ ଆପଣଙ୍କୁ ସମ୍ପୂର୍ଣ୍ଣ ଅନୁକୂଳତା ପ୍ରଦାନ କରିବ। ତଥାପି ଦର୍ଶକ ବନ୍ଧୁ, ଆପଣ ଶନିଙ୍କ ଗୋଚରକୁ ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ। ରାହୁଙ୍କ ଗୋଚର ବିଷୟ କହିବାକୁ ଗଲେ ରାହୁ ମଧ୍ୟ ଅନୁକୂଳ ଫଳାଫଳ ଦେଇପାରିବ ନାହିଁ। ଯେତେବେଳେ କେତୁ ଅନେକ କ୍ଷେତ୍ରରେ ଭଲ ଫଳାଫଳ ଦେଇପାରିବେ। ଏହିପରି ଭାବରେ ଆମେ ଏହି ମାସରେ ମିଶ୍ରିତ ଫଳାଫଳ ଆଶା କରିପାରିବା। ସେହି ସମୟରେ ଆପଣ କଣ କରିବେ ନା ଗୁରୁତ୍ୱପୂର୍ଣ୍ଣ ଘର ଗୁଡ଼ିକ ଉପରେ ଆମେ ଯଦି ଦେଖିବା, ଆପଣଙ୍କର ଶନି ଏବଂ ମଙ୍ଗଳଙ୍କର ମିଳିତ ପ୍ରଭାବ ମଧ୍ୟ କିଛି କ୍ଷେତ୍ରରେ ଦୁର୍ବଳତା ଆଣିପାରେ। ତେଣୁ ଏହି ମାସରେ ଆପଣ ଫଳାଫଳ ମିଶ୍ରିତ ହୋଇପାରେ ଆପଣଙ୍କର, କିମ୍ବା କେତେକ ସମୟରେ ହାରାହାରି ଅପେକ୍ଷା ଦୁର୍ବଳ ମଧ୍ୟ ହୋଇପାରେ। ଯଦି ଆମେ ତୁଳନା କରିବା ତେବେ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରଥମାର୍ଦ୍ଧ ଅପେକ୍ଷା ଭଲ ବୋଲି ବିବେଚନା କରାଯିବ ବା କୁହାଯିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ଘରର କର୍ତ୍ତା ଦେବଗୁରୁ ବୃହସ୍ପତି ପୂର୍ବ ମାସ ଗୁଡ଼ିକ ପରି ଏହି ମାସରେ ଆପଣଙ୍କର ଚତୁର୍ଥ ଘରେ ଅର୍ଥାତ ମିଥୁନ ରାଶିରେ ରହିବେ। ଏହା ବୃହସ୍ପତିଙ୍କ ପାଇଁ ଅନୁକୂଳ ପରିସ୍ଥିତି ନୁହେଁ, କିନ୍ତୁ ବୃହସ୍ପତି କୌଣସି ନକାରାତ୍ମକ ଫଳାଫଳ ଦେବେ ନାହିଁ। ତଥାପି କ୍ୟାରିୟର ସ୍ଥାନର କର୍ତ୍ତା ଏବଂ କ୍ୟାରିୟର ସ୍ଥାନକୁ ଦେଖିବା ଦ୍ୱାରା ଏହା ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଫଳାଫଳ ପାଇପାରିବେ। ଦର୍ଶକ ମଧ୍ୟ ଯଦି ଆମେ କହିବା ପାଇବାରେ ମଧ୍ୟ ଆପଣ ସହାୟକ ହେବେ। ଦର୍ଶକ ବନ୍ଧୁ, ସେଇଭଳି ଭାଗ୍ୟଶେଙ୍କର ମଙ୍ଗଳ ଦୃଷ୍ଟି ଆପଣଙ୍କର କର୍ମଘର ଉପରେ ମଧ୍ୟ ରହିବ। ଏହା ଯୋଗୁଁ ଆପଣ କଠିନ ପରିଶ୍ରମ କରିବାକୁ ଭୟ କରିବେ ନାହିଁ ଏବଂ କୌଣସି ନା କୌଣସି ଭାବରେ ଆପଣ ଆପଣଙ୍କର ଇଚ୍ଛିତ ଫଳାଫଳ ହାସଲ କରିପାରିବେ କିମ୍ବା ଆପଣଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ତଥାପି ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ଆପଣଙ୍କର କର୍ମଘରେ ରହିବ। ଏହା ଯୋଗୁଁ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ଟିକେ କଷ୍ଟକର ହୋଇପାରେ କିମ୍ବା ଏଥିରେ କିଛି ବିଳମ୍ବ ହୋଇପାରେ। ଏହାର ଅର୍ଥ ହେଉଛି କାର୍ଯ୍ୟ ଦୃଷ୍ଟିରୁ ଏହି ମାସ କିଛି କଷ୍ଟ ପରେ ସନ୍ତୋଷଜନକ ଫଳାଫଳ ଆପଣଙ୍କୁ ମିଳିପାରେ। ଦର୍ଶକ ବନ୍ଧୁ, ଏହି ମାସରେ ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଚତୁର ହେବାକୁ ପଡ଼ିବ, କାରଣ ଏହି ମାସରେ ଏକ ନୂତନ ପ୍ରସ୍ତାବ ଉପରେ କାମ କରିବା ଟିକେ ବିପଦପୂର୍ଣ୍ଣ ହୋଇପାରେ। ବନ୍ଧୁଙ୍କ ପ୍ରଭାବରେ ଆସି ବ୍ୟବସାୟ ସମ୍ବନ୍ଧୀୟ କୌଣସି ବିପଦ ଆପଣ ନେବା ଠିକ ହେବ ନାହିଁ। ତଥାପି ମାସଟି ଚାକିରି ଇତ୍ୟାଦି କ୍ଷେତ୍ରରେ ଅନୁକୂଳ ଫଳାଫଳ ଦେଇପାରେ। ଯଦି ଆମେ ତୁଳନା କରିବା, ତେବେ ମାସର ପ୍ରଥମାର୍ଦ୍ଧରେ କିଛି ଅସୁବିଧା ହୋଇପାରେ। ସହକର୍ମୀ ସହ ସମନ୍ୱୟ ରଖିବାରେ କିଛି ସମସ୍ୟା ମଧ୍ୟ ହୋଇପାରେ ଦର୍ଶକ। କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ଯଦି କହିବା ମାସର ଦ୍ୱିତୀୟାର୍ଦ୍ଧରେ ଫଳାଫଳ ବହୁତ ଭଲ ହୋଇପାରେ। ଆପଣ କଠିନ ପରିଶ୍ରମ ଭଲ ଫଳାଫଳ ଦେଖାଇବା ଏବଂ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଭଲ ସମନ୍ୱୟ ବଜାୟ ରଖିପାରିବେ। ଦର୍ଶକ ବନ୍ଧୁ, ସାମଗ୍ରିକ ଭାବରେ ଅଗଷ୍ଟ 2025 କାର୍ଯ୍ୟକ୍ଷେତ୍ରରେ ଆମେ ଯଦି କରିବା ଉତ୍ଥାନ ପତନ ଆଣିବାରେ ମଧ୍ୟ କିଛି ଅସୁବିଧା କିମ୍ବା ଅସୁବିଧା ଦେଖାଦେଇପାରେ। କିନ୍ତୁ ଯଦି ଆପଣ ଧୈର୍ଯ୍ୟର ସହିତ କାମ କରନ୍ତି କିମ୍ବା ଆପଣଙ୍କର ପୂର୍ବ ଅଭିଜ୍ଞତାରୁ ଶିକ୍ଷା ନିଅନ୍ତି କିମ୍ବା ଜଣେ ବରିଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନ କାମ କରନ୍ତି, ତେବେ ଜିନିଷ ଗୁଡ଼ିକ ସନ୍ତୁଳନ ରହିବ। ସେହି ସମୟରେ ଶୀଘ୍ରତା, ଭାବ ପ୍ରବଣତା କିମ୍ବା ଅସାବଧାନତା କ୍ଷେତ୍ରରେ ସମସ୍ୟା ବୃଦ୍ଧି ପାଉଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ଶନିଦେବ ଗତ ମାସ ପରି ଆପଣଙ୍କର ପ୍ରଥମ ଘରେ ଉପସ୍ଥିତ ରହିବେ। ଦର୍ଶକ, ସେହିପରି ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଅଧିକାଂଶ ସମୟ ପାଇଁ ବୁଧଙ୍କ ନକ୍ଷତ୍ରରେ ରହିବେ, ଯାହାର ଅର୍ଥ ହେଉଛି ଶନି ନିଜେ କିମ୍ବା ଶନିକୁ ପ୍ରଭାବିତ କରୁଥିବା ଗ୍ରହ ଗୁଡ଼ିକ ବହୁତ ଅନୁକୂଳ ସ୍ଥିତିରେ ନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଲାଭ କ୍ଷେତ୍ରରେ କିଛି ବାଧା ଦେଖାଯାଇପାରେ, ଅର୍ଥାତ କୌଣସି ସ୍ଥାନରୁ ଟଙ୍କା ପାଇବା ପୂର୍ବରୁ ବିଳମ୍ବ ହୋଇପାରେ କିମ୍ବା ସମୟ ମଧ୍ୟରେ ପାଇବାରେ କିଛି ସମସ୍ୟା ହୋଇପାରେ। ଯଦି ଆପଣ କାହାକୁ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ତେବେ ଅନ୍ୟ କାହା ଉପରେ ନିର୍ଭର କରିବା ଠିକ ହେବ ନାହିଁ, କିମ୍ବା ଆପଣଙ୍କୁ ପୂର୍ବରୁ ଏକ ବଜେଟ ପ୍ରସ୍ତୁତ କରି ଆପଣଙ୍କର ପାଖରେ ପର୍ଯ୍ୟାପ୍ତ ଟଙ୍କା ରଖିବା ଉଚିତ, ଯାହାଦ୍ୱାରା ଆପଣ ସମୟ ଆସିଲେ ଅନ୍ୟ ବ୍ୟକ୍ତିଙ୍କ ଦେଇପାରିବେ। ଏହାର ଅର୍ଥ ହେଉଛି ଏହି ମାସ ଲାଭ କ୍ଷେତ୍ରରେ କିଛି ମନ୍ଥରତା କିମ୍ବା ବାଧା ଆଣିପାରେ। ଦର୍ଶକ ବନ୍ଧୁ, ତଥାପି ଆମେ ଯଦି କହିବା ଆପଣ ଚେଷ୍ଟା ଜାରି ରଖନ୍ତି ଆପଣଙ୍କ କାର୍ଯ୍ୟ ପାଇଁ, ତେବେ ଆପଣ ସଫଳତା ହାସଲ କରିପାରିବେ। ଯଦି ଚେଷ୍ଟା ନ କରନ୍ତି, ଆପଣ କେବେ ସଫଳତା ଏହି ମାସରେ ପାଇପାରିବେ ନାହିଁ। ସେହିପରି ଏହି ମାସରେ ଟଙ୍କା ଘରର କର୍ତ୍ତା ମଙ୍ଗଳ ଗ୍ରହର ସ୍ଥିତି ଅନୁକୂଳ ମଧ୍ୟ ନୁହେଁ, କିନ୍ତୁ ଦ୍ୱିତୀୟ ଘରରେ କର୍ତ୍ତା ମଙ୍ଗଳ ବ୍ୟତୀତ ଟଙ୍କା ଘର ଉପରେ କୌଣସି ବଡ଼ ନକାରାତ୍ମକ ପ୍ରଭାବ ଦେଖାଯାଉ ନାହିଁ। କିନ୍ତୁ ମଙ୍ଗଳ ନିଜ ଘରକୁ ଦେଖିବେ, ତେଣୁ ଏହା କୌଣସି ବଡ଼ କ୍ଷତି କରିବ ନାହିଁ। ତେଣୁ ଯଦିଓ ଆପଣ ନୂତନ ଭାବରେ କୌଣସି ବଡ଼ ସଞ୍ଚୟ କରିପାରିବେ ନାହିଁ, ତଥାପି ଆପଣ ପୂର୍ବରୁ ସଞ୍ଚିତ ଟଙ୍କାରୁ ବା ଟଙ୍କାକୁ ସୁରକ୍ଷିତ ରଖିପାରିବେ। ଧନର କର୍ତ୍ତା ବୃହସ୍ପତି ମଧ୍ୟ ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ। ଅର୍ଥାତ୍ ଅଗଷ୍ଟ 2025 ମାସ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅଗଷ୍ଟ ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶି ଅର୍ଥାତ ପ୍ରଥମ ଘରେ ଶନି ଏବଂ ମଙ୍ଗଳଙ୍କର ମିଳିତ ପ୍ରଭାବ ରହିବ, ଯାହା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ବୋଲି ବିବେଚନା କରାଯିବ ନାହିଁ। ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଏପରି ପରିସ୍ଥିତିରେ ମୁଣ୍ଡବିନ୍ଧା, ଜ୍ୱର କିମ୍ବା ଆଘାତ ଇତ୍ୟାଦି ହେବାର ଭୟ ରହିପାରେ। ବିଶେଷ କରି ଦର୍ଶକ ବନ୍ଧୁ, ଯେଉଁ ଲୋକମାନଙ୍କୁ ପୂର୍ବରୁ ରକ୍ତଚାପ ଇତ୍ୟାଦିର ଅଭିଯୋଗ ଅଛି, ସେମାନଙ୍କୁ ଏହି ମାସରେ ଏହି ବିଷୟରେ ସଚେତନତା ରହିବା ଆବଶ୍ୟକତା। ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଏହି ମାସରେ ବହୁତ ଅନୁକୂଳ ନୁହେଁ। ତଥାପି ଅଗଷ୍ଟ 13 ପରେ ବୃହସ୍ପତି ନିଜ ନକ୍ଷତ୍ର ରହିବେ ଏବଂ ତୁଳନାତ୍ମକ ଭାବରେ ଭଲ ସୁରକ୍ଷା ପ୍ରଦାନ କରିବେ। ଅର୍ଥାତ୍ ଆମେ ଯଦି କହିବା ଏହି ମାସରେ ବୃହସ୍ପତି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବଡ଼ ସମର୍ଥନ ପ୍ରଦାନ କରୁଥିବା ପରି ମନେ ହେଉନାହିଁ। ତଥାପି ଅଗଷ୍ଟ 13 ପରେ ବୃହସ୍ପତି ତୁଳନାତ୍ମକ ଭାବରେ ଭଲ ଫଳାଫଳ ପାଇବାରେ ସହାୟକ ହୋଇପାରିବେ। ସ୍ୱାସ୍ଥ୍ୟର କାରକ ହେଉଛନ୍ତି କିଏ ନା ସୂର୍ଯ୍ୟ ଗ୍ରହ ବା ରବି ମହାଗ୍ରହ ସୂର୍ଯ୍ୟ ଗ୍ରହ।
17 ଅଗଷ୍ଟ ପରେ ଆପଣଙ୍କର ପକ୍ଷରେ ରହିବେ, ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅନୁକୂଳ ସ୍ୱାସ୍ଥ୍ୟ ପ୍ରଦାନ କରିବ। ତଥାପି ଶନି ଏବଂ ମଙ୍ଗଳ ଗ୍ରହର ନିରନ୍ତର ପ୍ରଭାବ ହେତୁ ସ୍ୱାସ୍ଥ୍ୟ ପ୍ରତି ଅସାବଧାନତା ରହିବା ଉପଯୁକ୍ତ ହେବ ନାହିଁ। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ ଯେ ଅଗଷ୍ଟ 2025 ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନୁକୂଳ ମନେ ହେଉନାହିଁ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଗ୍ରହଙ୍କ ଠାରୁ ଭଲ ସମର୍ଥନ ଯୋଗୁଁ ଆପଣ ଆଶ୍ୱସ୍ତିର ସ୍ଥିର ସ୍ଥିତିରେ ରହିପାରନ୍ତି। ଅର୍ଥାତ ଯଦି ଆପଣ ଅସାବଧାନତା ପ୍ରଦର୍ଶନ କରନ୍ତି, ତେବେ ଏହି ମାସରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ବଜାୟ ରଖିବାରେ ସଫଳ ହେବେ। ବିଶେଷ କରି ଦର୍ଶକ ବନ୍ଧୁ, ଆମେ ଯଦି କହିବା ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ କଷ୍ଟ ଦେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଅଗଷ୍ଟ ମାସ ପାଇଁ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ଏହି ମାସରେ ବୁଧ ପ୍ରାୟ ସମଗ୍ର ମାସ ପାଇଁ ଆପଣଙ୍କର ପଞ୍ଚମ ଘରେ ଗମନ କରିବେ, ଯାହା ପାରସ୍ପରିକ ଯୁକ୍ତିତର୍କକୁ ପ୍ରୋତ୍ସାହିତ କରିପାରେ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଗମନ ମଧ୍ୟ ପ୍ରେମ ସମ୍ପର୍କରେ ଦୁର୍ବଳତା ସୃଷ୍ଟି କରିପାରେ। ଯଦିଓ ନୀତିଶାସ୍ତ୍ର କୁହେ ଯେ ପ୍ରେମରେ ଅହଙ୍କାର କୌଣସି ସ୍ଥାନ ରହିବା ଉଚିତ ନୁହେଁ, କିନ୍ତୁ 17 ଅଗଷ୍ଟ ପୂର୍ବ ସମୟ ଭାବପ୍ରବଣତା ସନ୍ତୁଳନ ଦେଇ ଅହଙ୍କାରକୁ ଜନ୍ମ ଦେଇପାରେ। ତେଣୁ ପରସ୍ପର ସହିତ ସମନ୍ୱୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଯଦି କଥାବାର୍ତ୍ତା ସମୟରେ ଆପଣ କଥାବାର୍ତ୍ତା ସମୟରେ ବା କଥାବାର୍ତ୍ତା କରିବା ସମୟରେ ବାରମ୍ବାର ବିବାଦ ହେଉଛି ବୋଲି ମନେ ହୁଏ, ତେବେ ଏହି ମାସରେ କମ୍ କଥା ହେବାକୁ ଚେଷ୍ଟା କରନ୍ତୁ। ଯଦି ଚାଟ୍ କିମ୍ବା ଅନ୍ୟ ମାଧ୍ୟମରେ କୌଣସି କଥାବାର୍ତ୍ତା ହେଉଛି, ତେବେ ସେଠାରେ ମଧ୍ୟ ବହୁତ ପରିଷ୍କାର ଏବଂ ସମ୍ମାନଜନକର ଶବ୍ଦ ଆପଣ ବ୍ୟବହାର କରିବା ଆବଶ୍ୟକତା। ମାସର ଦ୍ୱିତୀୟାର୍ଦ୍ଧରେ ପଞ୍ଚମ ଘରରୁ ସୂର୍ଯ୍ୟଙ୍କ ଗମନର ପ୍ରଭାବ ଚାଲିଯିବ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଆଶ୍ୱସ୍ତି ମିଳିବାର ଆରମ୍ଭ ହେବ। ବିଶେଷ କରି 21 ଅଗଷ୍ଟ ପରେ ପଞ୍ଚମ ଘରେ ଶୁକ୍ରଙ୍କ ଗମନ ଆପଣଙ୍କୁ ବହୁତ ଆଶ୍ୱସ୍ତି ଦେଇପାରେ। ଆମର କହିବାର କଥା ଅର୍ଥ ହେଉଛି ଯେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ପ୍ରେମ ଜୀବନ ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଆଶ୍ୱସ୍ତି ଅନୁଭବ କରିପାରିବେ ଏବଂ 21 ଅଗଷ୍ଟ ପରେ ଆପଣ ଆପଣଙ୍କର ପ୍ରେମ ଜୀବନକୁ ଅଧିକ ଭଲ ଭାବରେ ଉପଭୋଗ କରିପାରିବେ। ଦର୍ଶକ, ବିବାହିତ ଯଦି ଆମେ କହିବା, ବିବାହ ଇତ୍ୟାଦି କ୍ଷେତ୍ରରେ କଥା ହେବା, ବିବାହ ଇତ୍ୟାଦି ବିଷୟ ଗୁଡ଼ିକ ଆଗକୁ ନେବା ପାଇଁ ଏହି ମାସଟି କୌଣସି ବିଶେଷ ଅନୁକୂଳ ପରିସ୍ଥିତି ହେବାକୁ ଅସମର୍ଥନ, ଯଦି ଆମେ କହିବା ଅସମର୍ଥ ମନେ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖିବେ, ପଞ୍ଚମ ଘରେ ସପ୍ତମ ଘରର କର୍ତ୍ତା ଉପସ୍ଥିତ ବିବାହ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆଗକୁ ନେବାରେ ସାହାଯ୍ୟ କରିପାରେ। ଅର୍ଥାତ ଆଲୋଚନା କରି ପ୍ରକ୍ରିୟା ଆରମ୍ଭ କରିବାରେ କିନ୍ତୁ ବିଷୟକୁ ଶେଷ କରିବାରେ କିଛି ବିଳମ୍ବ ହେଉଥିବା ପରି ମନେ ହେଉଛି। ଯଦିଓ ଆମେ ବୈବାହିକ ବିଷୟରେ କଥା ହେବା, ତେବେ ସପ୍ତମ ଘରେ ଶନି ଏବଂ ମଙ୍ଗଳଙ୍କ ପ୍ରଭାବ ଏବଂ ମାସର ଅଧିକାଂଶ ସମୟରେ ବୁଧଙ୍କ ଦୁର୍ବଳତାକୁ ବିଚାର କରି ଏହି ମାସରେ ବୈବାହିକ କ୍ଷେତ୍ରରେ ବହୁତ ସତର୍କ ରହିବାକୁ ପଡ଼ିବ। ତଥାପି 21 ଅଗଷ୍ଟ ପରେ କିଛି ଆଶ୍ୱସ୍ତି ମିଳିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ଅଗଷ୍ଟ ମାସରେ ଆପଣଙ୍କୁ ହାରାହାରି ଫଳାଫଳ ମିଳୁଥିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ଏହି ମାସରେ ଆପଣଙ୍କର ସପ୍ତମ ଘରେ ରହିବେ ଏବଂ ଶନିଙ୍କ ଦୃଷ୍ଟିରେ ମଧ୍ୟ ରହିବେ। ଏହାର ଅର୍ଥ ହେଉଛି ଏହି ମାସରେ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ସ୍ଥିତି ଭଲ ନୁହେଁ। ତଥାପି ଯଦି ଆମେ ଦ୍ୱିତୀୟ ଘରେ ବିଷୟରେ କଥା ହେବା, ତେବେ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ବ୍ୟତୀତ ଅନ୍ୟ କୌଣସି ନକାରାତ୍ମକ ଗ୍ରହ ଦ୍ୱିତୀୟ ଘର ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ପାରିବାରିକ ମାମଲାରେ ଛୋଟମୋଟ ବିବାଦ ଦେଖାଯାଇପାରେ। କେତେକ ସମୟରେ ପରସ୍ପର ସହିତ ଅସନ୍ତୋଷ ମଧ୍ୟ ଦେଖାଯାଇପାରେ, କିନ୍ତୁ ମନରେ କୌଣସି ଦୂରତା ନାହିଁ। ଏହି କାରଣରୁ ଏହି ମାସରେ ଛୋଟମୋଟ ଯୁକ୍ତିତର୍କ ପରେ ପାରିବାରିକ ସମ୍ପର୍କରେ ସମନ୍ୱୟ ରହିବା ଉଚିତ। ଦର୍ଶକ, ଭାଇ ଭଉଣୀଙ୍କ ସହିତ ମଧ୍ୟ ଛୋଟମୋଟ ମତଭେଦ ପରେ ସହମତି ହେବ ଏବଂ ସମ୍ପର୍କରେ କୌଣସି ନକାରାତ୍ମକ ରହିବ ନାହିଁ। ସେହିପରି ଘରୋଇ ମାମଲାରେ ବୃହସ୍ପତିଙ୍କର କୌଣସି ସାହାଯ୍ୟକାରୀ ଦେଖାଯାଉ ନାହିଁ, କିନ୍ତୁ 21 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ରଙ୍କର ଅନୁକୂଳ ସ୍ଥିତି ଘରୋଇ ଜୀବନରେ ମଧ୍ୟ ଅନୁକୂଳତା ବଜାୟ ରଖିବା ପାଇଁ କାର୍ଯ୍ୟ କରିବ। 21 ଅଗଷ୍ଟ ପରେ କିଛି ଘରୋଇ ମାମଲାରେ କିଛି ଛୋଟମୋଟ ଯଦି ଆମେ କହିବା ଅସଙ୍ଗଠିତ ଦେଖାଯାଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟାର ସମ୍ଭାବନା ନାହିଁ। ଏହି ପ୍ରକାରରେ ଆମେ କହିବା ଦର୍ଶକ ବନ୍ଧୁ, ଆମେ କହିପାରିବା ଯେ 2025 ଅଗଷ୍ଟ ମାସ ସାଧାରଣତଃ ଆପଣଙ୍କ ପରିବାର ଏବଂ ଘରୋଇ ମାମଲାରେ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମୀନରାଶି ବ୍ୟକ୍ତି ବିଶେଷଙ୍କର ଯଦି କିଛି କିଛି ଅଶୁଭତ୍ୱ ଅଛି, ଆମେ କହିବା ତାକୁ ଶୁଭତ୍ୱରେ ଆପଣ କେମିତି ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ କଣ ପ୍ରତିକାର କରିବେ ନା ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କୁ ଲାଲ ମିଠା ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ଝିଅ, ଅର୍ଥାତ୍ 12 ବର୍ଷରୁ ତଳକୁ ଯୋଉ ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ମିଠା ଖାଇବାକୁ ଦିଅନ୍ତୁ। ଗାଈମାନଙ୍କର ସେବା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ସେମାନଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଆପଣ ଯଦି ସମ୍ଭବ ହୁଏ ତେବେ ପ୍ରତିଦିନ ଏହା କରନ୍ତୁ। ଯଦି ପ୍ରତିଦିନ ନୁହେଁ, ତେବେ ଅତି କମରେ ବୁଧବାର ଦିନ ମାଂସ, ମଦ୍ୟପାନ ଏବଂ ଅଣ୍ଡା ଇତ୍ୟାଦି ଆଦୌ ସେବନ କରନ୍ତୁ ନାହିଁ ଆପଣ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ନିହାତି 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କୁ ବହୁତ ଅନୁକୂଳ ଫଳାଫଳ ଦେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।